ଶୌଚାଳୟ ଟାଙ୍କିରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ଗ୍ରାମର ସୁରେନ୍ଦ୍ର ମିଶ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସେ ସକାଳ ପ୍ରାୟ 5ଟାରେ କୌଣସି କାରଣରୁ ଶୌଚାଳୟ ଟାଙ୍କିରେ ପଡ଼ିଯାଇଥିଲେ। ଟାଙ୍କିରେ ବୁଡ଼ି ରହିଥିବା ବେଳେ ଟାଙ୍କିର ସ୍ଲାବ୍ ଭାଙ୍ଗିଥିବା ଦେଖି ଲୋକଙ୍କ ସନ୍ଦେହ ହୋଇଥିଲା। ପରେ ପୋଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ଭୀମଭୋଇ ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ହଁ, ଆମର UD case number 58 ହେଇଛି। ଆଉ ସୁରେନ୍ଦ୍ର ମିଶ୍ର ଯେଉଁ ତାଙ୍କର ଡେଥ୍ ହେଇଛି, ତାଙ୍କର ଏନକ୍ୱାରିଂ ଅଫିସର ଯାଇଛନ୍ତି ଆଉ ଇନକ୍ୱାରିରେ ଯେଉଁଟା ତଦନ୍ତରେ ଆଉ କୂଅରେ ତ ପଡ଼ିଯାଇଛନ୍ତି, ଲାଟ୍ରିନ୍ ଟାଙ୍କିରେ ପଡ଼ିଯାଇଛନ୍ତି ବୋଲି ଅଛି।
କ'ଣ ଜଣାପଡ଼ୁଛି?
ତ ସେଇଟା ହେଲା ପରେ ନା, ଜଣାପଡ଼ୁନି, ଏବେ ତଦନ୍ତ ଚାଲିଛି।
କିଛି ସସ୍ପେଣ୍ଡ ଲାଗୁଛି?
ଗୋପାଳ ମିଶ୍ର, ଧଣ୍ଡାମୁଣ୍ଡା। ସୁରେନ୍ଦ୍ର ମିଶ୍ର ବରପାଲି ପଡ଼ାରେ ଭଡ଼ା ରହୁଥିଲା। ଇନ ଫଟୋଗ୍ରାଫି କରି ବୋଲୁଥିଲା, ଆଉ କିଛି ତ ନାଇଁ ଜାଣି। ସକାଳୁ ସୋର ପାଇଲୁ ଯେ ପଡ଼ିଯାଇଛି ବୋଲିକିରି, ତ ଧଣ୍ଡାମୁଣ୍ଡାରୁ ଆସିଲୁ ଖାଲି। ଆମେ 8 ବଜେ ସୋର ପାଇଲୁ। ସେ ଶୁଣା ଦେଖିଲୁ, ତାକୁ ଇନକେ ଅଣା ହେଇଛେ ପୋଷ୍ଟମର୍ଟମ୍ କରବାର୍ ଲାଗି।
ଆପଣ ଯେତେବେଳେ ଦେଖିଲେ, କେନ୍ତା ସ୍ଥିତିରେ ପଡ଼ିଥିଲେ, କେନ୍ ଜାଗାରେ?
ନାଇଁ, ସେନ ମାନେ ଦେଖେ କିଛି ପଡ଼ିଯାଇଛି ବୋଲି ଖବର ପାଇଛୁ ଖାଲି। ଆଉ ସ୍ଲାବ୍ରୁ ପଡ଼ିଯାଇଛି ବୋଲିକିରି।
କେନ ପଡ଼ିଥିଲେ? କେନ ପଡ଼ିଲେ ସ୍ଲାବ୍?
ତା ସେଇ ଜଣ ଭଡ଼ା ରହୁଥିଲା, ସେ ଜାଗା ଆମେ ନାଇଁ ଯିବା।
ହେଲା ଇନ ରହୁଛେ ନା ଫଟୋଗ୍ରାଫି କରୁଛେ?
ଏଇଟା 8 ମାସ ବା ଭଡ଼ା ରହବାଟା।
କିଏ କିଏ ତାଙ୍କ ସାଙ୍ଗେ ରହୁଥିଲେ?
ତାଙ୍କର ଝିଅଟେ, ତାଙ୍କର ୱାଇଫ୍।
ଏଇ ଯେନ୍ ତାଙ୍କର ଗୋଟେ ମାନେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି, ଏଟାକେ ନେଇକରି ଆପଣଙ୍କର କାଣା ମାନେ ପ୍ରତିକ୍ରିୟା ବା ସନ୍ଦେହ କିଛି ହେଉଛି?
ନାଇଁ, କିଛି ତ ଡାଉଟ୍ ନାଇଁ ଲାଗ୍ବା।
ଆକ୍ସିଡେଣ୍ଟାଲ ଡେଥ୍?
ହଁ, ହେନ୍ତା ଭାବୁଛୁ।
କେନ୍ତା ଲାଗୁଛି?
ଆକ୍ସିଡେଣ୍ଟ ଭାବୁଛୁ।
Bureau report, Janasambad TV.